ଦେଶର ସର୍ବୋଚ୍ଚ ପଦବୀରେ ବସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ 64% ଭୋଟ ପାଇ ହେଲେ ବିଜୟୀ। ସାରା ଦେଶରେ ବିଜୟ ଉତ୍ସବ। ଆସନ୍ତା 25ରେ ନେବେ ଶପଥ। ଓଡ଼ିଶାରେ ହୋଇଛି ମାତ୍ର ଗୋଟିଏ କ୍ରସ୍ ଭୋଟିଂ। ଦ୍ରୌପଦୀଙ୍କୁ ଯାଇଛି 146ରୁ 137 ଭୋଟ। ଯଶୱନ୍ତଙ୍କ ପାଇଁ ପଡ଼ିଛି 9ଟି ଭୋଟ। ତିନି ରାଜ୍ୟରେ ବିରୋଧୀ ପ୍ରାର୍ଥୀଙ୍କୁ ମିଳିନି ଗୋଟିଏ ବି ଭୋଟ। ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହକୁ ନବୀନଙ୍କୁ ନିମନ୍ତ୍ରଣ। ଆସନ୍ତାକାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ସକାଳ 9ଟାରେ ଦ୍ୱାଦଶ ଏବଂ ଅପରାହ୍ନ 2ଟାରେ ଆସିବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ୱେବସାଇଟ୍ରେ ମିଳିବ ସମ୍ପୂର୍ଣ୍ଣ ତଥ୍ୟ। ଚଳିତ ବର୍ଷ 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଦଶମ ପରୀକ୍ଷା। ରାୟଗଡ଼ା କାଶୀପୁରରେ ପୁଣି ଏକ ଜୀବାଣୁ। 38 ନମୁନାରୁ ଗୋଟିଏ ସିଗେଲା ନମୁନା ଚିହ୍ନଟ। ସେପଟେ ହଇଜା ବ୍ୟାପିବା ପରେ ମିଶନ ମୋଡ୍ରେ ସ୍ୱାସ୍ଥ୍ୟସେବା ଯୋଗାଇବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ମାମଲା, ହାଇକୋର୍ଟଙ୍କ ରାୟ। ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାରେ ନାହିଁ ତ୍ରୁଟି। ନିଯୁକ୍ତି ପାଇବେ 11,403 ଜଣ ଶିକ୍ଷକ। ରହିତାଦେଶ ଉଠାଇବା ସହିତ ସମସ୍ତ ପିଟିସନ ଖାରଜ କଲେ ହାଇକୋର୍ଟ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଘରୋଇ ଟିମ୍ ବିରୋଧରେ ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ରାଜନୈତିକ ଅସ୍ଥିରତା ପାଇଁ ଶ୍ରୀଲଙ୍କାରୁ ୟୁଏଇକୁ ଏସିଆ କପ୍ ସ୍ଥାନାନ୍ତର।